17 ବର୍ଷ ପରେ ମିଳିଲା ପ୍ରମାଣ, ସାମ୍ନାକୁ ଆସିଲା ଭିଡିଓ। ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିଥିଲେ ହରଭଜନ ସିଂ। ଜି ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ସତ କେବେ ଲୁଚି ରହେ ନା, ଦିନେ ନା ଦିନେ ସାମ୍ନାକୁ ଆସେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଏମିତି ଏକ ଘଟଣା ଘଟିଥିଲା, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା, କ୍ରିକେଟ ପ୍ରେମୀଙ୍କୁ ଆନ୍ଦୋଳିତ କରିଥିଲା। କଥା ଏବେ ନୁହେଁ, ବରଂ 17 ବର୍ଷ ପୂର୍ବରୁ ଆଇପିଏଲ୍ରେ ଏମିତି ଏକ ଘଟଣା ଘଟିଥିଲା। ଭାରତୀୟ କ୍ରିକେଟର ଅଧଗାଡ଼ିର ବୋଲର ପଡ଼ିଆ ଭିତରେ ହିଁ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଏହାର ଭିଡ଼ିଓ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଘଟଣାକୁ 17 ବର୍ଷ ବିତିଥିଲେ ବି ଏବେ ପୁଣି ଏକ ରୋଚକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ସବୁକିଛି ସ୍ପଷ୍ଟ ହେଇଯାଉଛି ଏବଂ ପ୍ରମାଣିତ କରିଦେଉଛି। 2008 ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ସ୍ପିନର ହରଭଜନ ସିଂ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିବା ଘଟଣାକୁ ନେଇ ବହୁତ ହଇଚଇ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ବହୁତ ଦିନ ଧରି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ଭଜି ଓ ଶ୍ରୀସନ୍ତଙ୍କ ମଧ୍ୟରେ ସବୁକିଛି ଠିକ୍ ହେବା ବେଳେ ଏହି ଘଟଣାର ଭିଡ଼ିଓ ଏକ ସାମ୍ନାକୁ ଆସିଛି। ଆଇପିଏଲ୍ରେ 2008ର।